ଏଣିକି ତୁ ଅନ୍ୟକୁ ଜାଣିବୁ।
ମାନେ କଣ କହୁଛ ତମେ?
ତୁ ଯଦି ମୋ କଥାରେ ରାଜି ହବୁ, ମୁଁ ତୋତେ ରାଣୀ ବନେଇଦେବି। ତୋ ଭାଗ୍ୟ ବଦଳିଯିବ, ତୁ ଟଙ୍କାର ପାହାଡ଼ ଉପରେ ବସିବୁ।
ଯାହା କହିବା କଥା ସିଧା କଥା କୁହ। ବୁଲେଇ ବଙ୍କେଇ କଥା ମୋ ଆଦୌ ଲାଇକ୍ ନୁହେଁ। ସିଧା କୁହ, ମୁଁ ତମ ପାଇଁ କଣ କରିପାରିବି?
ରୁବି, ତୁ ମୋ ପାଇଁ ଆଉ ଜଣକୁ ବାହା ହବୁ।
ବିପ୍ଳବ ଭାଇ!
ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ବୋହୂରୁ ଝିଅ ହବୁ।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ତୋ ଭାଗ୍ୟ ବଦଳିଯିବ ରୁବି, ଥରେ ଚିନ୍ତା କରିଦେ।
କଣ ସାରା ଜୀବନ ଏମିତି ଏକ ଶୁଖିଲା କାଠକୁ ଧରି ପଡି ରହିବୁ?
ଡାଡି, ତମେ ଏଠି?
ମତେ ଦେଖି ଆଶ୍ଚର୍ଯ୍ୟ ହଉଛ? ହେଲେ ସେଇଦିନ ଯୋଉ ଅପାରଗଟାର ହାତ ଧରି ବାହା ହେଇଗଲୁ, ଭାବିଲି ସେଇଦିନ ମୋ ପାଇଁ ତୁ ମରିଯାଇଛୁ। ହେଲେ କଣ କରିବି, ତୋ ଆଖିର ଲୁହ ମତେ ଏଠିକି ଟାଣି ଆଣିଲା।
ଡାଡି!
ଏଣିକି ଆଉ ମନ ଦୁଃଖ କରନା ମା, ସୁଖ ତ ଦାଣ୍ଡ ଦୁଆରରେ ପହଞ୍ଚି ସାରିଲାଣି। ତୁ ଖାଲି ମୋ ଭଣଜା କଥାରେ ରାଜି ହେଇଯା, ଦେଖିବୁ ତୋ ଭାଗ୍ୟରେ ଜଳି ପଡିବୁ।
କିନ୍ତୁ କେମିତି ଡାଡି? ମୁଁ ଆଉ ଜଣଙ୍କୁ ବାହା ହେଇସାରିଛି। ଆଉ ଜଣଙ୍କ ସ୍ତ୍ରୀ ହେଇସାରିଲା ପରେ ମୁଁ ଆଉ ଅନ୍ୟକୁ ବାହା ହେବି କେମିତି?
ଆରେ, ସେ କଥା ସିନା ଆମେ ଜାଣିଛୁ, ହେଲେ ଦୁନିଆ ଜାଣିଛି ତୁ ବାହାରେ ରହିକି ପାଠ ପଢୁଛୁ। ଥରେ ଖାଲି ହାତରୁ ଶଙ୍ଖା ସିନ୍ଦୁର ପୋଛିଦେ, ଦେଖିବୁ ତୁ ବି ବୋହୂରୁ ଝିଅ ହେଇଯିବୁ।
ଆଉ ତାପରେ ତୁ ମ୍ୟାରେଜ କରିବୁ ରୋହନ ସାମନ୍ତରାୟକୁ।
କଣ କହିଲ? ରୋହନ ସାମନ୍ତରାୟ? ହେଲେ ସିଏ ତ ତମର ବନ୍ଧୁ।
ପିଲାଟା ପାଠ ପଢିଛି, ଦେଖିବାକୁ ପୁରା ଫିଲ୍ମି ହିରୋ, ଆଉ ତା ସହିତ ତୋ ଯୋଡ଼ିଟା ବେଶ ମାନିବ।
ଆଉ ତାପରେ କଳେ ବଳେ କୌଶଳେ ତୁ ସେ 5 ଏକର ଚାଷ ଜମିକୁ ହାତ ମୁଠାକୁ ନେଇ ଆସିବୁ।
ତୁ ଜାଣିନି ଲୋ ମା, ସେଇ 5 ଏକର ଜମି ଲାଗି ମହାଭାରତ, ଯୋଉଥିପାଇଁ ତୋ ପିଇସା ଆଉ ମୁଁ ମିଶି ତା ବଡ ବଡ ମାରିଦେଲୁ।
ହୀରାଠୁ ଆହୁରି ମୂଲ୍ୟବାନ ସେ 5 ଏକର ଚକ ଜମି ଆମ ହାତ ମୁଠାକୁ ଚାଲି ଆସିଲେ 25 ଏକର ଜମିକୁ ରାସ୍ତା ଖୋଲିଯିବ, ଆଉ ଯାହାର ମାର୍କେଟ ଭ୍ୟାଲ୍ୟୁ 1000 କୋଟିରୁ ଅଧିକ।
1000 କୋଟି!
ସେଇଥିପାଇଁ ଯେନେ ତେନ ପ୍ରକାରରେ ସେ ଜମିଟାକୁ ଆମ ନାଁରେ କରିବାକୁ ହବ। ସବୁ ଫର୍ମୁଲାରେ ଫେଲ ମାରି ସାରିବା ପରେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ। ଏଥିରେ ତୋର ପ୍ରଫିଟ ଆଉ ମୋ ଭଣଜାର ବି ପ୍ରଫିଟ। ଭଲ ବର ପାଇବୁ ଆଉ ମୋ ଭଣଜା ତା ବାପ ହତ୍ୟାର ପ୍ରତିଶୋଧ ନେବ।
ଖାଲି ସେତିକି ନୁହଁ ବାବୁ, ଖାଲି ସେ କଥା ସେ ନାଁରେ କରିଦେବି। ତୁ
ହଁ, ମୁଁ ଅଛି।
ଯା ରୁବି, କାଳ ବୈଶାଖୀ ସାଜି ତୁ ସେ ବଂଶଟାକୁ ଧ୍ୱଂସ କରିଦେ। ରଘୁବଂଶ ଧ୍ୱଂସ ହେଲା ପରି ସାମନ୍ତରାୟ ବଂଶ ଲୋପ କରିଦେ। ଯଦି ଦ୍ରୌପଦୀ ମହାଭାରତ ହେଇଥିଲା, ଆଉ ମହାଭାରତ ସୃଷ୍ଟି ହାତ ହାତକୁ ଘଣି କରି ଧରାରେ ଗୋଟେ ପାଣି ଉଠେଇ ଦେ।
ଉଠିବ ପରେ ନିଶ୍ଚୟ ପାଚିରି ଉଠିବ। ଆଉ ସେ ପାଟା ଏ ମଜବୁତ ଅଛି, ତା ବି ବହୁତ ସାହସ କରିବେ। ସେଇ ସାମନ୍ତଙ୍କୁ ହେଇଯିବି।
ଭଣଜା, କଟା ଛିଡ଼ିଲା, ଝିଅ ସାଙ୍ଗରେ ଯିବ।
ଆମେ ମିଳିମିଶି କରିବା ଆଉ।
ଆଜି ତୁ ମାନସିଂ ଭଉଣୀ ଯଶ ମାନସିଂ, ତୋ କଥା ବିଷ, ତୋ ହସ ବିଷ, ନିଶ୍ୱାସରେ ବିଷ। ଦୁନିଆ ବହୁତ ଭାଇ ଭଉଣୀ, ହେଲେ ତୋ ଭିତରେ ରହିବ ସେଇ ପୁରୁଣା ସମ୍ପର୍କ।
ମାନେ ଲଭ ରୋମାନ୍ସ। ନିଜ ଜୀବନକୁ କେମିତି ଉପଭୋଗ କରାଯାଏ ସେଟା ମତେ ଭଲ। ପାୱାର ମଙ୍ଗରାଜ ଏଇଟାକୁ ମ୍ୟାରେଜ ଲାଇଫ ଏକଦମ ସ୍ପଏଲ ହେଇଯାଇଛି। କଣ ଅଛି ସେଇଟା? ଆରେ, ଯୋଉଟା ସେକ୍ସର ମାନେ ବୁଝେନି, ସେ ପାୱାର ପାଖରେ ରହିବା ଅପେକ୍ଷା, ନିଜ ଯୌବନକୁ ତିଳ ତିଳ କରି ଜାଳିଦେବା ଅପେକ୍ଷା ବରଂ ଅନ୍ୟ କାହାର ହେଇଯିବା 100 ଗୁଣରେ ଭଲ। ଆଜିଠାରୁ ମୋର ନୂଆ ପରିଚୟ ସୃଷ୍ଟି ହବ। ଆଉ ମୁଁ ହେଇଯିବି ରୁବି ମଙ୍ଗରାଜରୁ ଯଶ ମାନସିଂ। ଯଶ ମାନେ ଯମ ସଦୃଶ, ଯାହାର କଥାରେ ବିଷ, ହସରେ ବିଷ, ଆଉ ନିଶ୍ୱାସରେ ମଧ୍ୟ ବିଷ।
ରୁବି, ମୋର ଟିକେ ଆସିବା ଲେଟ୍ ହେଇଗଲା। ରୁବି, ବିକ୍ରମ ଚାଲିଗଲେ ନା କଣ?
ଆଉ କଣ ସେ ତମ ପାଇଁ ଅପେକ୍ଷା କରିଥାନ୍ତେ?
କଣ କରିଥାନ୍ତି ରୁବି, ମାର୍କେଟ ଏଠୁ 2 କିଲୋମିଟର ଲମ୍ବା, ଲିଫ୍ଟ ମିଳିଲାନି, ପାଖକୁ ପଡ଼ିଲା। ଆଉ ସେଥିପାଇଁ ତମେ କ୍ଷମା କରିଦିଅ ରୁବି।
କଣ କହିଲ ତମେ? କ୍ଷମା? କ୍ଷମା କରି ତମକୁ? ତାହେଲେ ନିଅ ଏଇ ତମ କ୍ଷମା। କଣ କହିଲ? କ୍ଷମା? ନିଅ ଏଇ ତମ କ୍ଷମା।
ଆରେ ମୁଁ ବଡ଼ ଆଉ ତୁମ ସିନ୍ଦୁର ତୋ ଶଙ୍କା ଭାଙ୍ଗି
ତମେ ଜାଣିନ, ଗୋଟେ ସ୍ତ୍ରୀ ବଞ୍ଚିତ ଆଉ ତା କାହିଁକି ବିଧବା ହେଇଯାଏ? ଆରେ, ଆପଣଙ୍କୁ ବୁଝିବାକୁ ପଡିବ।
ତତେ ଯାହା ତତେ ପକେଟ ପାଉଚର କରିଦେବି। ହେଲେ ତୁମେ କେମିତି ପାରୁଛ?
ଅପରାଧ ତମର, ଅପରାଧ ହଉଛି ପୁରୁଷ ନଥିବା ତମେ ଗୋଟେ ପୁରୁଷ। ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ରହିବନି। ଆଜିଠାରୁ ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ହଁ, ଆଜିଠାରୁ ମୋର କିଛି ସମ୍ପର୍କ ନାହିଁ, ତମେ ମଧ୍ୟ ମୋର କେହି ନୁହଁ।
ଧରିବ।
ତମେ ରବାର କଣ୍ଡେ ପାଣି ନଥିଲେ, ଆଉ ତମେ ଯୋଉ ଭବିଷ୍ୟତକୁ ଅନ୍ଧାର କରିଦେଲ, ମୁଁ ତମ ଭବିଷ୍ୟତକୁ ଏକଦମ କରିଦେବି।
ଏ
ତମ ପୁରୁଷ ଜଣେ ମଣିଷ ସବୁ ସ୍ୱାମୀଙ୍କୁ ମନେ ଦେଖି ନାରୀ ମାୟାରେ ପଡ଼ିଲେ ଏମିତି ହୁଏ। ଆଉ ତୁମେ ଗୋଟେ
କହୁଛି।
ମାରିଦେବ। ବାପା ଦେଇଛି ବିକ୍ରମ।
ଆଉ ଯୋଉ ଗଳାଟାକୁ ଦେ।
ମାରିଲ ମାରିଲ, ଏମିତି ସ୍ୱାମୀ ମାରିଦେ ମାମୁ, ତତେ ଜୀବନରେ ଏ ନାଟକ ଆଉ କହୁଛି।
ସମୟ।
କିଏ ଆସିଲାଣି?
ଭାଇ।
କାହାକୁ?
ସମୟ, ସମୟ, ସମୟ। ଆରେ ଭାଇ, ଗୁଡ୍ ନ୍ୟୁଜ୍! ଯୋଉ ଚାକିରିଟା ପାଇଁ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ସେଥିରେ ମୁଁ ସିଲେକ୍ସନ ହେଇଯାଇଛି। ଆଉ ସେଇ ଖୁସିରେ ତୋ ମୁହଁ ମିଠା କରିବା ପାଇଁ ଚାଲି ଆସିଲି। ତମେ ସାରା ରକ୍ତ।
ତମେ ମୋ ସମୟ ଶୋଇଛନ୍ତି।
ଆରେ ଦୁଚୁ।
ସିଏ ଶୋଇନାହାନ୍ତି, ତାଙ୍କୁ କିଏ
ମାରି ଯାଇ ତା ମାନେ ମତେ ଆଉ
ମାମୁ।
ମୁଁ ବୁଝିପାରୁନି, ମୋ ଜ୍ୱାଇଁ ଭଳି ତ ସରଳ ପିଲାକୁ।
ତାକୁ ପୁଣି ମାରିବୁ?
ମୋ ଅନୁମାନ ଯଦି ଠିକ ହୁଏ, ସମୟ ବାବୁକୁ ମାରିବା ଲୋକଟା ତମେ। I mean to say, ସମୟ ବାବୁଙ୍କୁ
ସମୟକୁ ମିଳେଛି, କିନ୍ତୁ କାହିଁକି? କେଉଁ
କାହିଁକି ନା ମତେ ପାଇବା ଆଶାରେ। ହଁ, ତମ ଆସିବାଟାକୁ ସମୟ ସନ୍ଦେହ କରୁଥିଲେ, ଆଉ ସେଇଥିପାଇଁ ତାଙ୍କୁ ଏକା ତମେ ମାରି
ସେମିତି କୁହନି। ଆରେ, ସମୟକୁ ମୋ ଜୀବନ ଭଲ ପାଏ। ସମସ୍ତ ବନ୍ଧୁ ପତ୍ନୀ ବ୍ୟତୀତ ମୁଁ ଅନ୍ୟ କିଛି ଦେଖିନି। ତମେ ଏତେ ବଡ଼ ପାପ କରିପାରୁଛ କେମିତି? ପ୍ଲିଜ ବିଶ୍ୱାସ କର।
ରଖ ତମକୁ ବୀର ତମକୁ ମାରି ଆଉ।
ନାଇଁ, ତମେ ସେମିତି ହେଇଯିବ, ମୋ ଆଶା ସ୍ୱପ୍ନ ମାଟିରେ ମିଶିବ। ବିକ୍ରମ ବାବୁ, ପ୍ଲିଜ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ବିକ୍ରମ ବାବୁ।
ଠିକ ଅଛି, କଣ ବାଇକ୍ ଠିକ କଲେ ମୁଁ ପୋଲିସ କି ଜଣେଇଲେ ତା ଅପେକ୍ଷା କମ୍ପ୍ରମାଇଜ କରିଦେବାଟା ଭଲ।
ବୁଝୁନି ତମ
ତୁ ତ ଶଙ୍ଖା ଫେରିବୁ।
ଖରାପ, ତୁ କଣ କହିଲୁ?
100% ସିଓର ଏ ମର୍ଡର ବାବୁ କରିଛନ୍ତି। ମନାଯିବ, ରୁବି ଫୋନ କରିବ, ପୋଲିସ ତୁମକୁ ଆରେଷ୍ଟ, ଆଇନ ତୁମକୁ ଫାଶୀ ଦବ।
ତମେ ସେ ତମେ ମତେ ବଞ୍ଚେଇ ଦିଅ।
ବଞ୍ଚେଇ ଦେଇପାରେ, କିନ୍ତୁ ଗୋଟେ
ବିକ୍ରମ ବାବୁ,
ରୁବିକି ମ୍ୟାରେଜ କରିବ।
ଏଭଳି ପ୍ରସ୍ତାବକୁ ମାନି ନେଇପାରିବି?
ଭଲ ଭାବେ ଚିନ୍ତା କରି ଦେଖ ରୋହନ, ଗୋଟେ ପଟେ ଜେଲର ଗନ୍ଧ ଥିବ, ଆଉ ଗୋଟେ ତମର ଭବିଷ୍ୟତ। ରୁବେଶ କଲେ ତମର ଭବିଷ୍ୟତ ହବ। ଚିନ୍ତା କରି।
ତା ନହେଲେ ଭିତରେ ଏମିତି କି ଅଛି?
ବଞ୍ଚିବା ପାଇଁ ମତେ ବଞ୍ଚେଇ ଦିଅ।
ଆଉ ଯଦି ବଞ୍ଚିବା ହଁ, ତାହେଲେ ଦିଅ। ରୁବିର କଥାକୁ କୁହ।
ହେ ରାମ ବାବା, ତୁମେ କେଉଁଠି ଅଛ? କାହିଁକି ଏମିତି ଏକ ଚଳୁନି? ଜବାବ ଦିଅ, ପ୍ରଶ୍ନର ଉତ୍ତର।
କଣ ଉତ୍ତର? ଦିଅ ରୁବିର ଗାଡ଼ି।
ତମେ ଏ କଥା ମତେ କହିପାରୁଛ? ତମକୁ ଭରସା କରି ମୁଁ ଆଜି ଏତେ ବାଟକୁ ଚାଲି ଆସିଛି। ତମକୁ ବିଶ୍ୱାସ କରି ମୁଁ ଆଜି ନଈ ଭାବି ନିଆଁକୁ ଡେଇଁ ସାରିଛି। ଡହ ନିଆଁରେ ମୁଁ ଆଜି ଜଳି ପଡି ପାଉଁଶ ହେବାକୁ ଯାଉଥିଲା ବେଳେ ତମେ ମୋ ହାତ ଛାଡ଼ିଦେବାକୁ ଆସିଛ। କେମିତି ସୁଗମ, କେମିତି?
ଆଉ କଣ ତମ ଭଳି ଗୋଟେ ଟାଟରେ ଝିଅକୁ ବାହାଇ ମୋ ଡାଡିର ମାନ ସମ୍ମାନ ତଳକୁ ନେଇଯିବି?
କିନ୍ତୁ ସୁଗମ, ମୋର ଅପରାଧଟା କଣ?
ଅପରାଧ ତମ ମନକୁ ପଚାର, ତା ଉତ୍ତର ତମେ ଆପେ ଆପେ ପାଇଯିବ।
କିନ୍ତୁ ଉତ୍ତରଟା ମୁଁ ତମ ପାଖରୁ ଶୁଣିବାକୁ ଚାହେଁ।
ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ।
Yes, you are bound to answer me. କାରଣ ମୁଁ ତମକୁ ମନ, ହୃଦୟ, ଦେହ ଦେଇ ଭଲ ପାଇଛି। ତେଣୁ ତମେ ମୋ ଉତ୍ତର ଦେବାକୁ ବାଧ୍ୟ। କୁହ, ମୋର ଅପରାଧଟା କଣ?
ଏଇଟା ହଉଛି ତମ ବୟସର ଦୋଷ। ପ୍ରତ୍ୟେକ ଝିଅମାନେ, ଆରେ ପ୍ରତ୍ୟେକ ଝିଅମାନେ ଯୌବନର ପ୍ରଥମ ପାହାଚରେ ଏମିତି ଭୁଲ କରି ବସନ୍ତି। ତମେ ଭୁଲ କରିଦେଇଛ, ବାସ୍।
କିନ୍ତୁ ତମେ ଦେଇଥିବା ପ୍ରତିଶ୍ରୁତି, ଆମ ଶପଥ, ଆମ ଭଲ ପାଇବା, ଆମ ପ୍ରେମ।
ମିଛ, ସବୁ ମିଛ। ମୁଁ ତମକୁ ଭଲ ପାଉନଥିଲି? ମୁଁ ଆଜି ବି ଭଲ ପାଉଛି। ତମେ ଯଦି ସେ ଭଲ ପାଇଲା ପୁରୁଣା ସ୍ମୃତିକୁ ନେଇ ଗୋଟେ ସ୍ୱପ୍ନର ତାଜମହଲ ଗଢିବାକୁ ଚେଷ୍ଟା କରୁଥାଅ, ଏଇଟା ହେଲା ତମର ବଡ ବୋକାମି। ଆଉ ତେଣୁ ଏ କଥା ସରିଯାଇଛି ମାନସୀ।
କୋଉ କଥାଟା ସରିଯାଇଛି? ମୁଁ ଜାଣେ ତମର ଆବଶ୍ୟକତା ମୋ ଠାରୁ ମେଣ୍ଟି ଯାଇଛି, କିନ୍ତୁ ମୋର ଆବଶ୍ୟକତା ତମ ଠାରେ ଅଛି। କାହିଁକି ନା ମୁଁ ତମକୁ ଭଲ ପାଇଛି। ତମ ସ୍ମୃତିକୁ ମୋ ମନ ଆକାଶରେ ମୁଁ ବାନ୍ଧି ସାରିଛି। ମୋ ମନ କାନଭାସରେ ତମ ଛବି ମୁଁ ଆଙ୍କି ସାରିଛି। ତମ ଛଡା ମୁଁ ଦ୍ୱିତୀୟ ପୁରୁଷ କେବେ ଚାହିଁନି କି ଭବିଷ୍ୟତରେ କେବେ ବି ଚାହିଁବିନି।
କିନ୍ତୁ ମୁଁ ଦ୍ୱିତୀୟ ନାରୀ ଚାହେଁ। କାରଣ ଜାଣିଛ, ତମ ଭଳି ଝିଅ ସହିତ କେବଳ ସମ୍ପର୍କ ରଖାଯାଏ, ସଂସାର କରାଯାଏନି।
ସୁଗମ,
କଣ ଅଛି, କଣ ଅଛି ତମ ବାପାଙ୍କର? ଟଙ୍କା, ଗାଡି, ବ୍ୟାଙ୍କ ବାଲାନ୍ସ ନା ଆଭିଜାତ୍ୟ ପରମ୍ପରା?
ବାସ୍, ବହୁତ କହିଥିଲ ତମେ, ବହୁତ ବି ମୁଁ ଶୁଣିଲେଣି। ଯେତେବେଳେ ତମେ ମତେ ପ୍ରଥମେ ଭଲ ପାଇଥିଲ, ସେତେବେଳେ ମତେ ପଚାରିଥିଲ ମୋ ବାପାଙ୍କର କେତେ ବ୍ୟାଙ୍କ ବାଲାନ୍ସ ଅଛି। ସେତେବେଳେ ତମେ ମତେ ପଚାରିଥିଲ ଆମ ଆଭିଜାତ୍ୟ ପରମ୍ପରା କଣ। ସେତେବେଳେ ମତେ ଭଲ ପାଇବା ପାଇଁ ତମେ ପାଗଳ ହେଇଯାଉଥିଲ। ମତେ ବାପା ପାଇବା ପାଇଁ ତମେ ଦିନ ରାତି ସ୍ୱପ୍ନ ଦେଖୁଥିଲ। ଆଉ ଆଜି ଏତେ ବଡ କଥା ତମେ କହିପାରୁଛ?
ମାନସୀ,
ଥାଉ, ଏ ମାନସୀ ନାଁଟା ତମ ମୁହଁରେ ଆଉ ଶୋଭା ପାଉନି। ଆଜିଠାରୁ ଏ ମାନସୀ ତମ ପାଇଁ ମରିଗଲା। ତମେ ମୋ ମନ ଆକାଶରେ ଦୀପକୁ ଲିଭେଇ ଦେଇଛ। ମୋ ବିଶ୍ୱାସର ଦୀପକୁ ତମେ ଲିଭେଇ ଦେଇଛ। ମୋ ଭରସାର ପାଚେରୀକୁ ତମେ ଭାଙ୍ଗି ଦେଇଛ। ଭାଙ୍ଗିଦେଲ ତମେ ମୋ ଭଲ ପାଇବା, ସ୍ୱପ୍ନ ସବୁ କିଛିକୁ। କିନ୍ତୁ ମନେ ରଖ ସୁଗମ ପାଟଶୋଷୀ, ତମେ ମୋ ଭଲ ପାଇବାକୁ ଭାଙ୍ଗିଦେଲ, କିନ୍ତୁ ମୁଁ ଗୋଟେ ନାରୀ, ଗୋଟାଏ ପୁରୁଷରେ ବନ୍ଧା। ଜୀବନରେ ମୋ ତମ ଛଡା ଦ୍ୱିତୀୟ ପୁରୁଷ ମୋ ଜୀବନରେ କେବେ ବି ଆସିବେ। ଏ ସମାଜକୁ ମୁଁ ଦେଖେଇଦେବି, ଏବେ ବି ଏ ଦେଶର ସତୀ ସାବିତ୍ରୀ ସୀତାଙ୍କ ପରି ନାରୀ ଅଛନ୍ତି, ଯିଏ ନିଜ ସ୍ୱାମୀଙ୍କ ପାଇଁ ନିଆଁକୁ ବି ଡେଇଁ ପାରନ୍ତି, ଗୋଟିଏ ପୁରୁଷରେ ସନ୍ତୁଷ୍ଟ ହୁଅନ୍ତି।
Manasi, Manasi, I love you, Manasi.
ଚମକେଇ ଦେଲେ। ଆଉ କଣ ହେଲା ଜାଣିଛ ମାନସୀ?
କଣ ହେଲା?
ଆଉ ଏମିତି ସିଚୁଏସନ କ୍ରିଏଟ ହେଲା, ହିରୋଇନଟା ହିରୋକୁ ଭୁଲିବା ପାଇଁ ବାଧ୍ୟ ହେଲା। ହିରୋଇନଟା ଆଉ କାହାର ହେଇଗଲା।
ସତରେ ଯଦି ମୁଁ ସେମିତି ହୁଏ, ମୁଁ ଯଦି ତମଠାରୁ ଦୂରେଇ ଯାଏ, ଆଉ ଯଦି କାହାର ମୁଁ ହେଇଯାଏ?
ନାଇଁ ମାନସୀ, ତମକୁ ଆଉ କାହାର ହେବାକୁ ଦେବିନି। ମଣିଷ ଆସି ସାରିଲା ପରେ ମୁଁ ପୁଣି ତମ ମଥାରେ ବଉଳ ଫଟ ଦେଇ ମୋ ଠାରୁ ତମ ବୋହୂ କରିନେବି।
ପ୍ରମିସ୍?
ପ୍ରମିସ୍।
ତମେ ଟିକେ ପୂର୍ବରୁ କହୁଥିଲ ବା ଶୁଭମ ବିନା
ୟା ପରେ ତମ ଭାଇ ଆସିବେ।
ଓଏ,
ହଁ, ପିଲୁ ଭାଇ।
ମାନସୀ ଜୀବନର ମୂଲ୍ୟ କିଛି ନାହିଁ।
ହଁ, ମୁଁ ତାର କାଇଁ ପାଉନି ତାକୁ।
ୟା ପରେ ଆସିବ ବିଜୟ ସାନ ଭାଇ।
ହଁ, ସେ ତା ମାମୁଁ ଏଠି ବସିଛି।
ତମେ ସିନା ମତେ ପ୍ରକୃତରେ ଭଲ ପାଉଥାଅ, ତମ ହୃଦୟରେ ଯଦି ତମ ମାନସୀ ପାଇଁ ଟିକେ ବି ଜାଗା ଥାଏ,
ମାମୁଁ ଏଠି ବସିଛି। ନାଲିଆ ଗଞ୍ଜି। ତମେ ଆମକୁ ବି ମିଛ ଲୁଚେଇ ପାରିଲ,
ତାହେଲେ ତମ ମାନସୀକୁ ତମେ ଭୁଲିଯାଅ ଆଉ ଭୁଲିଯାଅ
ବୋଉ ପିଲା ଏପଟେ ବସନ୍ତି।
ତମେ ଆମକୁ ବି ଲୁଚେଇ ପାରିଲ, ଧର୍ମ
ତମ ଜୀବନରେ କେବେ କେବେ
ପିଲୁ କହିନଥିଲା? ପିଲୁ
ସହିବନି ତମକୁ।
ଆସିଥିଲା ବୋଲି।
ପିଲୁ କହିନଥିଲା?
ପିଲୁ ମତେ କହିଛି, ତାକୁ ଡାକିବ, ଡାକିବ,
ପିଲୁ କହିନଥିଲା?
ତମକୁ ମୋ ରାଣ।
ଡାକିବ।
ମାନସୀ,
ପିଲୁ ପଚାରିବା, ପିଲୁ ପଚାରିବା, ତମେ ମତେ କହିଦେଲ, ତମ ଆଗରୁ ମୁଁ ବି ଜାଣିଛି।
ପିଲୁ କହିନି? ପିଲୁ କହିଲା ବା।
କଣ କହିଲା?
ପିଲୁ କହିଛି ତମକୁ।
କଣ କହିଲା ପିଲୁ?
କହିଲା ଯିବାକୁ ବମ୍ବେ ଟିକେ।
କୋଉଦିନ ତମେ ଥିଲ?
କୋଉ ବୁଧବାର ଦିନ କୋଉ ଦିନ?
ତମକୁ ବଞ୍ଚେଇ ପାରିବିନି।
ମୁଁ ନଥିଲି, ଜାଣିଲି କେମିତି?
ତମେ ଥିଲ?
ଆରେ, ମୁଁ ନଥିଲି, ଜାଣିଲି କେମିତି?
ତମେ ତ କହିଛ।
କିଏ ମୁଁ ଆସି ତ କହିଛି, ମୋ କାଗଜ ଅଧିକା ହେଇନଥିଲା।
ତମ ଲାଗିବା ପୂର୍ବରୁ ମୁଁ ଜାଣିଛି ଜିନିଷଟା।
ତମକୁ ଭୁଲିଯିବାକୁ ହବ ମୋ ବିନା ତମକୁ
ସେଟା କିଛି ହେଇନଥିଲା।
ତମକୁ ଯୋଉଦିନ ପଚାରିଲି ଭାଉଜକୁ ନେଇକି ଆଇଲ ଯୋଉଦିନ, ସେଇଦିନ ପୁରା ମୁଁ ଜାଣିଛି।
ବଞ୍ଚିବାକୁ ହବନି। ତୁମେ ଯଦି ମତେ ପ୍ରକୃତରେ ଭଲ ପାଉଥାଅ,
ସେଟା ହେଇନଥିଲା।
ସବୁ ହେଇଥିଲା।
ହଁ, ନାଇଁ, ହଁ, ନାଇଁ, ନାଇଁ।
ତାହେଲେ ତମକୁ
ଆରେ
ତାଙ୍କର ଆଗ
ଆମ ଭଲ ପାଇବାର ରାଣ।
କଥାବାର୍ତ୍ତା ହେଇଥିଲା ନା ନାଇଁ?
ମନା କଲେ।
ମନା କର, ମୁଁ ଜାଣିଛି।
ଆଗ ମନା କଲେ, ତାପରେ ଆମ କୁମୁଚର ଠିକ ହେଇଗଲା।
ଆଁ, ହଁ,
କୁମୁଚର କୁମୁଚର ଠିକ ହେଲା। ତାପରେ ସବୁ ସରିଲା ପରେ ସିଏ କହିଲା, ନାଇଁ, ଆମର କରିବୁ। ତାପରେ ତାଙ୍କୁ ମନା କଲେ, ଆମେ
କୁମୁଦ ଟୋକା କଣ କରୁଛି? ଟୋକାଟା କଣ କରୁଥିଲା? ଟୋକା କଣ କରୁଥିଲା? ଟୋକାଟା
କୁମୁଚର ଟୋକାଟା କଣ କରୁଥିଲା?
କୁମୁଦ କାହା ପାଇଁ? ଟୋକି ପାଇଁ, ଟୋକା ପାଇଁ?
ଆରେ, ସାନ ପାଇଁ ମ।
ତମ ପୁଅ ପାଇଁ ତ କୁମୁଦର ସେଇଟା ମନା କରିଦେଲ। ଝିଅ କଣ କରୁଥିଲା?
ଝିଅ କିଛି ନା, +2 ପାଢିକି ଘରେ ଅଛି ଆଉ ବ୍ରହ୍ମପୁରରେ ପଢୁଥିଲା।
ବ୍ରହ୍ମପୁର ଭଲ ପଢୁଥିବ ତାହେଲେ ବ୍ରହ୍ମପୁର।
ବ୍ରହ୍ମପୁରରେ ପଢୁଥିଲା ଆଉ ସବୁ ଏଇଠି ତାଙ୍କର ଲୁଗା ଦୋକାନ ଦେଇଛି ଏବେ ତାରିଣୀ ଛକରେ ନୂଆ ଦୋକାନ, 4-6 ମାସ ହେଲା ଜେଠି।
ଆଁ,
କୋଉଠି ପୂର୍ବରେ ଅଛ ନା ପଶ୍ଚିମରେ ଅଛ, ଉତ୍ତରରେ ଅଛ ନା ଦକ୍ଷିଣ ଅଛ? କାହିଁକି ମୋ ଭଲ ପାଇବାକୁ ଏମିତି ଅବହେଳା କରିଦେଲ? ଆକାଶ ନିର୍ମଳ ଥିଲା, ମଳୟ ଥିଲା, କାହିଁକି ହଠାତ୍ ମେଘ ମୋ ଭୟକୁ ଭାଙ୍ଗିଦେଲା?
କିଏ?
ଏ ତମେ କୋଉଠି ଅଛ? ତମେ କୋଉଠି ଅଛ?
ତାପରେ
ତମେ
ସମୟ ତାର ନିର୍ଦ୍ଦିଷ୍ଟ ସ୍ଥାନ ନଥାଏ, ଏଠି ସେଠି ସବୁଠି। କହିପାରିବ ବନ୍ଧୁ, ଏ ଦେଶ ନାରୀମାନଙ୍କୁ ସ୍ୱାଧୀନତା ପାଇଁ ଠିକ କରିଛି ନା ଭୁଲ କରିଛି କହିପାରିବ ନା? ଏ ଦେଶ ନାରୀ ଜାତିକୁ ସମ୍ମାନ ମାନେ ନାରୀ ଜାତିକୁ ସମ୍ମାନ ଦିଅ। ଦେଖିଲ, ସେ ନାରୀ ଜାତିକୁ ସମ୍ମାନ ଦେଇ ଏଇ ନାରୀ ଜାତି ମାନେ ଏ ଦେଶକୁ ପୁରା ବିଶୃଙ୍ଖଳା କରିଛନ୍ତି। ରାତି ଅଧିକ କ୍ଲବ ପାର୍ଟିରେ ମଦ ପିଇ ପରପୁରୁଷ ସହିତ ଅଏସ କରିଛନ୍ତି। ସ୍ୱାଧୀନତା ଦେବାର ଅର୍ଥ ନାରୀ ଜାତିର ବିଜୟ ନା ବିଜୟ ନାଁରେ ପରପୁରୁଷ ସହିତ ମିଶି ମିଛି ମିଛିକା ଅଭିନୟ କରୁଥିବା ସ୍ୱାମୀଙ୍କ ସାଥେ ମିଛି ମିଛି ଅଭିନୟ।
ତମେ କାହା କଥା କହୁଛ?
ନାରୀ କଥା କହୁଛି। ହାତରେ ଶଙ୍ଖା, ମଥାରେ ସିନ୍ଦୁର ବି ନାହିଁ।
ଧାର ଦବ।
ତାକୁ ଏ ଘରକୁ ବୋହୂ କରି ଆଣିଥିଲି। ଚାକରି ଆଣି ଗୋଟିଏ ଛୋଟିଆ ସଂସାର ହେଲେ ହଠାତ୍ ଘର ମାରି ଆସିଲା।
ପଇସା ଦେଇ କିଣିଛ ଆଉ, ପଇସା ଦେଇ କିଣିଛ ଆଉ।
ମୋ ବର୍ତ୍ତମାନ ଭବିଷ୍ୟତ ଅତୀତ ମୋ ପାଇଁ ମରଚିକା ପାଲଟିଗଲା।
ହେଲେ ତମେ କିଏ?
କୁଲୁ ଭାଇ ଭଳିଆ
ଜିଅନ୍ତା ଶବ।
କୁଲୁ ବାୟା ଭଳିଆ ଖାଉଛି, କୁଲୁ ବାୟା।
ପକ୍ଷୀ ଜ୍ୱାଇଁ।
ନଥିବା ଗୋଟାଏ ବିଶାଳ ଗୋଟାଏ ନିର୍ଦ୍ଦିଷ୍ଟ ଠିକଣା ନଥିବା ଗୋଟାଏ ଚାତାଳ ଯାହାର ଘର ଦ୍ୱାର ଭାଙ୍ଗି ଯାଇଛି ଆଉ ପବନ ସାଙ୍ଗକୁ ତୁହା ତୁହା ବର୍ଷା ପଡ଼ିଲେ ତାକୁ ଧୋଇ ଦେଇଛି।
ତମେ କାନ୍ଦୁଛ କାହିଁକି? କାନ୍ଦୁଛ ବନ୍ଧୁ?
ସେଥିପାଇଁ ଦାୟୀ କନ୍ଦରୀ ବନ୍ଧୁ।
କି ବନ୍ଧୁ?
ସେଇ ଲୋକମାନଙ୍କ ପାଇଁ ମୁଁ ସାରା ଜୀବନ ଆଖିରୁ ଲୁହ ଝରଉଛି। ଏଥିପାଇଁ ଦାୟୀ କିଏ କନ୍ଦରୀ ବନ୍ଧୁ? ଦାୟୀ କେବଳ ଏ କଳି ଯୁଗର ନାରୀ। ନାରୀମାନଙ୍କୁ ଦେଖିଲେ ମୋର ସର୍ବାଙ୍ଗ ଥରି ଉଠେ। ଆଉ ଇଚ୍ଛା ହୁଏ ସେମାନଙ୍କୁ ଧ୍ୱଂସ କରିଦେବାକୁ। ମୋ ହାତଟା ଅଟକି ଯାଏ। ତେଣୁ ଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଏ ଦେଶର ସରକାର ଏମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ତିଆରି କରିଛନ୍ତି। ନାରୀମାନଙ୍କୁ ସମ୍ମାନ ଦିଅ, ସୁରକ୍ଷା କର। ଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଏ ଦେଶର ସରକାର, ମନ୍ତ୍ରୀ, ଏମଏଲଏ ତମମାନଙ୍କ ସମ୍ମାନକୁ ରକ୍ଷା।
ଦୁନିଆକୁ ମୁଁ ଅଣ୍ଟିରେ ପୁରେଇ ନିଜର ସମ୍ମାନ କରିବି? ହଁ, ତାର ପୁଣି ଏତେ ଗୋଟିଏ ପୁରୁଷ ସହିତ ନୁହେଁ, ବରଂ ହଜାର ପୁରୁଷ ସହିତ ତାର ପାପ ସମ୍ପର୍କ ଅଛି। ଶୁଣ, ଯଦି କଥାଟା ତମେ ବିଶ୍ୱାସ ନ କରୁଛ, ତାହେଲେ ଦେଖ, ଏଇ ନିଜ ଆଖିରେ ଭଲ ଭାବେ ଦେଖ।
ଆରେ ମୋହନ, ମୁଁ ଏ କଣ ଦେଖୁଛି? ଏ ମୋ ଘରର ଇଟା ପଥର କାନ୍ଥରୁ ଖସି ପଡୁନି ତ? ମୋ ପାଦର ମାଟିଟା ଦବି ଯାଉଛି ତ? ଉମା, ଦେଖିଲ, ଆକାଶରେ ସୂର୍ଯ୍ୟ ଦେବତା ଅଛନ୍ତି ନା କୁଆଡେ ଉଭେଇ ଯାଇଛନ୍ତି? ମୋ ନିଶ୍ୱାସ ପ୍ରଶ୍ୱାସ ଯାଉଛି ନା ବନ୍ଦ ହେଇଯାଇଛି?
ନାଇଁ ଦାଦା, ନାଇଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ଦାଦା। ଆମ ମାନି କେବେ ହେଲେ ଏମିତି କାମ କରିନଥିବ, କେବେ ବି ସେ ଏମିତି କାମ କରିନଥିବ ଦାଦା।
ନାଇଁ ଦାଦା, ଚନ୍ଦନରେ କଳଙ୍କ ଥାଇପାରେ, ହେଲେ ମୋ ଭଉଣୀ ମାନି ଦେହରେ କେବେ ବି କଳଙ୍କ ନାହିଁ ଦାଦା, କେବେ ହେଲେ କଳଙ୍କ ନାହିଁ।
ଚନ୍ଦ୍ରର କଳଙ୍କ ଲାଗି ତାକୁ କଳଙ୍କିତ କରିଦେଇଛି, ରାହୁ ଗ୍ରାସ କରି ଅନ୍ଧକାର କରିଦେଇଛି। ନିଜ ଆଖିରେ ଦେଖି ସାରିଲା ପରେ ବି ଏବେ ବି ଭାଇ ବିଶ୍ୱାସ ହେଉନି।
ଆରେ କେମିତି ବିଶ୍ୱାସ କରିବି, କେମିତି ବିଶ୍ୱାସ କରିବି? ପୂର୍ବ ଦିଗର ସୂର୍ଯ୍ୟଟା ପଶ୍ଚିମ ଦିଗରେ ଉଦୟ ହେଉଛନ୍ତି। କେମିତି ବିଶ୍ୱାସ କରିବି ସତ ବାଟରେ ଯାଉଥିବା ବାଟୋଇଟା ବାଟ ଭୁଲି ଯାଇଛି ବୋଲି?
ଯଦି ବିଶ୍ୱାସ ହଉନି, ତାହେଲେ ଗୋଟେ କାମ କର, ନିଜ ଭଉଣୀକୁ ଡାକି ଭଲ ଭାବେ କଥାଟା ପଚାର।
ହଁ, ପଚାରିବୁ, ଆମେ ଡାକିକି ନିଶ୍ଚୟ ପଚାରିବୁ। ଆରେ ଏମିତି ପ୍ରମାଣ ଦେଇଦେଲେ ଭାବିଛ ଏଇ ସଜଡ଼ା ଘରଟାକୁ ଭାଙ୍ଗିଦବ ବୋଲି? କେବେ ନୁହେଁ। ମୋ ମାନିକୁ ଡାକି ମୁଁ ପଚାରିବି। ମାନି, ଏ ମାନି!
ଭାଉଜ, କଣ ହେଇଛି? ତମେ ମତେ ଟାଣି ଟାଣି ନେଇ ଆସିଲ କାହିଁକି?
କଣ ହେଇଛି? ଆରେ ଦେଖ, ଏ ଫଟୋ ଦେଖ, ଏ ଫଟୋ କଣ ମିଛ?
କହ ମାନି କହ, ଦାଦାଙ୍କ ପ୍ରଶ୍ନର ଉତ୍ତର ଦେ। ଦାଦା ତୋତେ ଯାହା ପଚାରୁଛନ୍ତି ସେ ପ୍ରଶ୍ନର ଉତ୍ତର ଦେ ମାନି, ସେ ପ୍ରଶ୍ନର ଉତ୍ତର ଦେ।
ହଁ କହ, ନୀରବ ରହିଲୁ କାହିଁକି? ତୋର ଅନେକ ଟଙ୍କା ସହିତ ପାପ ସମ୍ପର୍କ ଅଛି, ବିଶେଷ କରି ସେ ବିକ୍ରମ ମାନସିଂ ସହିତ। ତୋର ଅଶ୍ଳୀଳ ଫଟୋ କଣ ମିଛ?
କହିଦିଅ, କହିଦିଅ ମାନେ ରୋହନ ତମ ନାଁରେ ଯାହା କହୁଛନ୍ତି ସବୁତକ ମିଛ। ଏମାନେ ତମ ନାଁରେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି।
ସତ କଥାଟା ମୁଁ କହୁଛି, ମୋ ଠାରୁ ଶୁଣ। ବିକ୍ରମ ସହିତ ମୋର ପାପ ସମ୍ପର୍କ ଅଛି, ଏ କଥାଟା ସତ। ବିକ୍ରମକୁ ମୁଁ ଭଲ ପାଏ, ଏ କଥାଟା ବି ସତ। ଅନେକ ରାତି ବିକ୍ରମଙ୍କ ସହିତ ମୁଁ ବିତେଇଛି, ଏ କଥାଟା ବି ସତ।
ଦେଖିବି ବୋଲି ଆମେ ଉଣ୍ଡିକି ଠିଆ ହେଇଛୁ, ଆସୁନି।
ଏଥର କୁହ।
ଦେଖିବି ବୋଲି ଲୋକଟା ଉଣ୍ଡିକି ଠିଆ ହେଇଛି।
କଥାଟା ଜାଣି ସାରିଲା ପରେ ଏ ଘରେ ସମସ୍ତେ କିଏ
ନାଇଁ ମ, 3ଟା 12ଟା।
କିଏ ବିଚାର କରିବ କର। ହେଲେ ମୁଁ ସଫା ସଫା ଗୋଟିଏ କଥା କହିଦଉଛି, ଏଇଟାରେ ଯଦି ମୋ ଭାଇ ସହିତ ଆଉ କିଛି ପାପ ସମ୍ପର୍କ ରଖିବା ପାଇଁ ଚେଷ୍ଟା ବି କରେ, ତାହେଲେ ଏ ଘରେ ପରିସ୍ଥିତି ବହୁତ ଭୟଙ୍କର ହେଇଯିବ। ନିଆଁ ଲଗେଇଦେବି, ନିଆଁ। ମରେ ଯାଇ ଯେମିତି ମୋ ନାଁଟା ଯଶ। ମୋ କଥାରେ ବିଷ, ମୋ ହସରେ ବିଷ, ଆଉ ମୋ ନିଶ୍ୱାସରେ ମଧ୍ୟ ବିଷ।
ମୋ କଥା ବି ଶୁଣି ରଖ ବାପା, ଏଭଳି ମଣି ଘରେ ରହିଲେ ଏ ଘରେ ମୁଁ ବି ରହିବିନି। ଆଜିଠାରୁ ଏଇଟା ମୋ ପାଇଁ ମରିଗଲା।
କିଛି କହିଦେଲେ ଗାଁ ଦାଣ୍ଡରେ ଝଗଡ଼ା କରି ଆସୁଥିଲା। ମୋର ସେଇ ଥିଲା। ହ୍ୟାଲୋ, କେମିତି ପରିବର୍ତ୍ତନ ହେଇଗଲୁ? କେମିତି ତୁ ଏମିତି ପରିବର୍ତ୍ତନ ହେଇଗଲୁ?
ପରିସ୍ଥିତିରେ ପଡ଼ି ନଳରାଜା ଘାସ କାଟିଥିଲେ, ପରିସ୍ଥିତିରେ ପଡ଼ି ରାଜା ହରିଶ୍ଚନ୍ଦ୍ର ମଶାଣି ଜଗିଥିଲେ।
ପାଠ
ଠିକ ସେମିତି ପରିସ୍ଥିତି ମଣିଷକୁ ତଳକୁ ତଳକୁ ନେଇଯାଏ।
ପଚାର ସାର୍।
ଆଜି ପରିସ୍ଥିତିର ବୁଢ଼ିଆଣୀ ତାଲଟା ମତେ ଏମିତି ଛନ୍ଦି ଦେଇଛି ଯେ ନା ମୁଁ ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ଛୁଚୁତ୍ରାକୁ ନାଗ ଗିଳିଲା ପରି ମୋ ପରିସ୍ଥିତି ଠିକ ସେଇଆ ହେଇଯାଇଛି।
ହେ ମାମି, ଆରେ ସତ କଥା ତମେ ଆମକୁ କହିଦଉନ କାହିଁକି?
ନାଇଁ ଭାଉଜ, ନାଇଁ, ତମେ ମତେ ସତ କଥାଟା ପଚାରନି। ମୁଁ ସେ ସତ କଥା କାହାରିକୁ କହିପାରିବିନି, କୌଣସି ପରିସ୍ଥିତିରେ ବି କହିପାରିବିନି।
କାହିଁକି କହିପାରିବୁନି? କଣ ପାଇଁ କହିପାରିବୁନି?
କଣ ହେଇଛି ବାପା? ତମେ ମାନି କେମିତି ମାରୁଛ କାହିଁକି? ମାନି, ଆରେ ତୋର କଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ଆରେ ପାପ କରିଛି, କରିବ କେମିତି? ଏଇ ଦେଖ, ଏଇ ଦେଖ, ଦେଖିଲେ ସବୁ ଜାଣିବୁ।
ମାନି, ଆରେ ଏଇ କଣ ମୁଁ ଦେଖୁଛି? ଏ ମାନି, ମୁଁ ତୋତେ ପଚାରୁଛି, ମୁଁ ଏ କଣ ଦେଖୁଛି? ଆରେ ଆମ ଠାରୁ ଆମ ବଡ ବାପାକୁ ଯିଏ ଛଡେଇ ନେଇଛି, ଏ ଘର ସୁଖ ଶାନ୍ତି ଯିଏ ନିଆଁ ଲଗେଇ ଦେଇଛି, ତୁ ତା ପୁଅ ସହିତ
ପାପ କରିଛି କି ପୁଣ୍ୟ କରିଛି ସେ କଥା ମୁଁ ଜାଣିନି ଭାଇ। ମୁଁ କେବଳ ଏତିକି ଜାଣିଛି, ମୁଁ କେବଳ ମୋ କର୍ତ୍ତବ୍ୟ କରିଛି।
ଶୁଣିକି ପୁଅ ପିଲା ଡ୍ରାମା ଦେଖି ପଳାନ୍ତି, ନାଚ ଦେଖିକି ଯାଉନାହାନ୍ତି। ସବୁ ପିଇ ଯାଉଛନ୍ତି।
ଆରେ ମୋ କର୍ତ୍ତବ୍ୟ ତମକୁ ବାଧ୍ୟ କରିଛି ଏମିତି ଗୋଟେ ପାପ ରାସ୍ତାରେ ପାଦ ଦେବାକୁ?
ମୁଣ୍ଡ ଗୋଟେ ମୁଣ୍ଡରେ ହାତ
କୋଉ କର୍ତ୍ତବ୍ୟ ତମକୁ ବାଧ୍ୟ କରିଛି ନିଜ ବଡ ଭାଇଙ୍କର ମୁଣ୍ଡଟାକୁ ତଳକୁ ପକେଇ ଦେବାକୁ?
ଥରେ ତ କହିଛି ଭାଉଜ, ସେ କଥାଟା ମୁଁ କାହାରିକୁ ବି କହିପାରିବିନି।
ବାରେ ପାଠୋଇ ଝିଅ ବା, ଆଜିର ଇତିହାସରେ ତୁ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଦେଲୁ। ତୋତେ
ଉଚ୍ଚ ଶିକ୍ଷିତା କରିଥିବାର ବେଶ ଫଳ ତୁ ଦେଇଦେଲୁ। ଆରେ, ତୋ କଥା ଶୁଣି ସାରିଲା ପରେ ପ୍ରତ୍ୟେକ ମା ମାନେ ଝିଅ ଜନ୍ମ କରିବାକୁ ଡରିବେ, ଆଉ ଭାଇମାନେ ଭଉଣୀର ତଣ୍ଟି ଚିପିବା ଆରମ୍ଭ କରିବେ।
ଇଏ କର ଭାଇ, ଇଏ କର ତୁ। ମୋ ତଣ୍ଟି ଚିପି ମତେ ମାରିଦେ, ସବୁ କିଛି ଶେଷ ହେଇଯିବ। ମାରିଦେ ମତେ, ତୁ ମାରିଦେ।
ମଣିଷ ଝିଅ ଜନ୍ମ କରି ପୁଣ୍ୟ ଅର୍ଜନ କରିବା, ପୁଣ୍ୟ ଗୁଡାକ ଅଣ୍ଟିରେ ଜାଗା ହଉନି। ମୁଁ ଏଇ ଜଗନ୍ନାଥଙ୍କୁ ଡାକୁଛି, ହେ କଳିଯୁଗକୁ ପଚାରୁଛି, ହେ କଳିଯୁଗ, ମତେ ତମେ ଝିଅ ଜନ୍ମ ଦେଲ କାହିଁକି? ଆଉ ଯଦି ବା ଦେଲ, ତାକୁ ସଚେତନତା ସୃଷ୍ଟି କରେଇଲେ ନାହିଁ କାହିଁକି? ଏଇଟା କାହାର ଦୋଷ? ତମର ଦୋଷ ନା ମୋ ଶିକ୍ଷାର ଦୋଷ ନା ତା ବୟସ?
ବାପା।
ଚୁପ୍! ନା ପକେଇଛୁ। ତୋ ପାଇଁ ମୋ ହାତ ଦାଣ୍ଡ ଗାଁ ଦାଣ୍ଡରେ ମୋ ବଦନାମ ହେଇଯାଉଛି। ଆଜି ମତେ ମାରିବାକୁ ଗଲେ ଯେତେ ଶୀଘ୍ର ପାରୁଛୁ ତୁ ଏ ଘର ଛାଡ଼ି ଚାଲିଯା।
ହେଲେ ଦାଦା, ସିଏ ଘର ଛାଡ଼ି ଚାଲିଗଲେ ରହିବେ କୋଉଠି? କୋଉଠି ରହିବେ ସେ?
ଆରେ, ସେ କୋଉଠି ରହିବ ସେଇଟା ସେ ବୁଝିବ। ହେଲେ ଆଜି ତମ ସମସ୍ତଙ୍କୁ କହିଦେଇଛୁ, ଆଜିରେ ସେ ଘର ଛାଡ଼ି ଚାଲିଯିବ। ଆଉ ଯଦି କେହି ବା ତାକୁ ରଖିବାକୁ ଅଟକେଇବାକୁ ଚେଷ୍ଟା କର, ତାହେଲେ କାଲି ସକାଳୁ ମୋ ଶବ ଏ ଘରୁ ଉଠିବ।
ବାପା, ମୋ କଥା ଟିକେ ଶୁଣ। ବାପା, ମୋ କଥା ଟିକେ ଶୁଣ। ଏଇ ଘର ଛାଡ଼ି ମୁଁ କୁଆଡ଼େ ଯିବି? କୋଉଠି ରହିବି? ମୋ କଥା ଟିକେ ଶୁଣ। ସାମନ୍ତୀ, ଏ ସାନ ଭାଇ, ସତରେ କଣ ମୁଁ ଏ ଘର ଛାଡ଼ି ଚାଲିଯିବି? ଚାଲିଯିବି ଏ ଘର ଛାଡ଼ି ମୁଁ?
କାହାକୁ ପଚାରୁଛୁ ତୁ? ପ୍ରତ୍ୟେକ ଭଉଣୀ ମାନେ ଭାଇମାନଙ୍କ ହାତରେ ପବିତ୍ର ରାକ୍ଷୀ ବାନ୍ଧିଥାନ୍ତି। କାହିଁକି ଜାଣିଛୁ? ସେ ହାତରେ ବହୁତ ବିଶ୍ୱାସ କରିଥାଏ। ହେଲେ ତୁ ଏ ବିଶ୍ୱାସ ଭାଙ୍ଗି ଦେଇଛୁ, ଏ ହାତକୁ ତୁ ପଙ୍ଗୁ ସଜେଇ ଦେଇଛୁ। ଏ ମାନି, ତୋତେ ହାତ ଯୋଡ଼ି ମୁଁ ନେହୁରା ହଉଛି, ମୋ ବାପାକୁ ଟିକେ ବଞ୍ଚିବାକୁ ଦେ ମାନି, ବଞ୍ଚିବାକୁ ଦେ।
ସାଗର ଠାରୁ ଗଭୀର ହଉଛି ତା ହୃଦୟ, ଶ୍ରୀମନ୍ଦିର ବେତ ଠାରୁ ଆହୁରି ବଡ ତା ପଣତ କାନି। ତମ ସେ ମତେ ଲୁଚେଇ ରଖିପାରିବନି ମା। କେମିତି ତମକୁ ମୁଁ ଲୁଚେଇ ରଖିବି?
ଏଟା ସମସ୍ତେ ଶୁଣିବେ। ଶୁଣିଲେ ସେ କଣ କିଏ କହିଛି ବୋଲି। ହଁ, ବାହାରେ ଜାଣିପାରିବେନି।
ତମେ କଣ ଜାଣିନ?
କିଏ ଜାଣିବେନି। ମୁଁ ଯିବି ହଉଛି ଠିକ ଅଛି।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ।
ତାର ତିନିଟା ସିଟ୍ ଅଛି ମ କହୁଥିଲା। ଏ ତମ ଅଜୁ ଆଇଥିଲେ ଦେଖିଛ ନା ନାଇଁ? ହଁ, ତ ଟେକି ନେଲା ସେ। ସେ ଭାଇ କଣ ପିଲା ଚୋର।
କିନ୍ତୁ ଏମିତି ମୋର କନ୍ଦେଇ ଦିଅନ୍ତି ସର୍ବ ଅଧିକାର।
ତାର ଏଇ ତିନିଟା ଖଣ୍ଡେ ଅଛି। ସେ କଣ ଖାଲି ଟେକା ଟେକି କରି ଆସିବ? ନାଇଁ, ତାର ଟିକେ ଚାରିଟା ଚାରି ପଦରୁ ପାଞ୍ଚ କଲା, ମୋର ଚାରି ପଦରୁ ପାଞ୍ଚ ପଦ ଡାଇଲଗ ନାହିଁ।
ଏ ମୁଁ ତମର ମା ହେଲେ ସେ ଭଲା ହଉଛନ୍ତି ମୋ ବାପା।
ହଁ, କାଇଁ ନେଲେନି ତାକୁ କହିଲନି। ଆଉ ବିଜୟ ସାଙ୍ଗରେ ତାର ଝଗଡ଼ା ହବ ଆଉ। ହଁ, ତ ଭାଇ ଭାଇ ଝଗଡ଼ା ହବନା।
ମୁଁ ତାଙ୍କ ଆଦେଶକୁ କେମିତି ଅବମାନନା କରିବି? ପାରିବିନି ମାନେ, ପାରିବିନି।
ମନ ହଲା ନା ହଲା ନା।
ତମକୁ ତମର ଏ ମାର ପଣତ କାନିର ରାଣ। ତମେ ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ତମେ ଚାଲିଯାଅ।
ନିଷ୍ପତ୍ତି ଶୁଣେଇ ଚାଲିଗଲେ। ହେଲେ ଭାଇ, ତମେ ସବୁବେଳେ ମତେ ବହୁତ ଭଲ ପାଅ। ମୋ ଆଖିର ଟୋପାଏ ଲୁହ ଦେଖିଲେ ତୁମ ଛାତିରୁ ରକ୍ତ ଝରିଯାଏ। ଆଜି ମୋ ଆଖିରୁ ଏତେ ଲୁହ ଝରୁଛି, ଅଥଚ ତମେ ସହୁଛ କେମିତି ଭାଇ? କେମିତି ସହୁଛ ତମେ?
ଛାତିଟାକୁ ମୋର ମୁଁ ପଥର କରିଦେଇଛି, ମୋ ଦେହଟାକୁ ମୁଁ ଲୁହା କରିଦେଇଛି, କାନ ଦିଟାକୁ ବଧିରା କରିଦେଇଛି, ଆଖି ଦିଟାକୁ ବନ୍ଦ କରିଦେଇଛି, ଆଉ ପାଟିଟାକୁ ଚୁପ୍ କରିଦେଇଛି। କିଛି ଶୁଣିବିନି, କିଛି ଦେଖିବିନି, କିଛି ବି କହିବିନି।
କାହିଁକି କହିବନି ତମେ? କାହିଁକି କହିବନି? ମୁଁ ପରା ତମ ଗେହ୍ଲି ଭଉଣୀ, ଯାହାକୁ ତମେ ବହୁତ ଭଲ ପାଅ। ଯିଏ ଅବୁଝା ହେଲେ ତମେ ତାକୁ ପାଖରେ ବସି ବୁଝେଇ ଦିଅ। ଯିଏ ନ ଖାଇଲେ ତମେ ତାକୁ ଜହ୍ନ ମାମୁଁ ଦେଇକି ଖୁଆଇ ଦିଅ। ଆଜି ସେଇ ଭଉଣୀଟା ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବ। ତମେ କିଛି କହିବନି କାହିଁକି? କାହିଁକି କହିବନି ତମେ?
କାହାକୁ ଏ ପ୍ରଶ୍ନ ପଚାରୁଛୁ? ଆରେ ପଚାରିବୁ ଯଦି ଏ କଳି ଯୁଗକୁ ପଚାର, ପଚାରିବୁ ଯଦି ସେଇ ଠାକୁରଙ୍କୁ ପଚାର, ଯିଏ ତୋ ଆଖିରେ ଲୁହ ଦେଇଛି। ପଚାର ମାନେ ଯିଏ ତୋ ଆଖିରେ ଲୁହ ଦେଇଛି ସେଇ ଠାକୁରଙ୍କୁ ତୁ ପଚାର।
ପଚାରିବି, ପଚାରିବି ମୁଁ। ସେଇ ସମୟ ରୂପେ ଭଗବାନଙ୍କୁ ପଚାରିବା ଆଗରୁ ମୁଁ କଳି ଯୁଗକୁ ପଚାରୁଛି।
ଗାଡି ପଳା ଘରକୁ ପଳା, ଖାଇ ଶୋଇପଡ଼ିବୁ ପଚାରି ପରେ। ଆମେ ଅନେକ ଜଣଙ୍କୁ ଦେଖିବାକୁ ଅଧୁ ଆସିବେ ନାହିଁ କିନ୍ତୁ ଆସିବେ ନାହିଁ।
ହେ କଳି ଯୁଗ, ତମେ କୋଉଠି ଅଛ? ସ୍ୱର୍ଗରେ ଅଛ ନା ମର୍ତ୍ତ୍ୟରେ ଅଛ? ଜଳରେ ଅଛ ନା ସ୍ଥଳରେ ଅଛ?
ସଞ୍ଜୁ ଟେଣ୍ଟ ଭିତରେ ଅଛି।
ମୋ ପ୍ରଶ୍ନର ଉତ୍ତର ଦିଅ ତମେ, ଉତ୍ତର ଦିଅ।
ଆଉ କହୁଛୁ ବୁଝାଉଛି କି?
ସମୟକୁ ଅତିକ୍ରମ କରି ଚାଲିଥିବା ମୁଁ ହଉଛି ଗୋଟେ ନିଆରା ମଣିଷ। ଘଣ୍ଟା କଟା ମିନିଟକୁ ମୁଁ ଟିକେ ବି ବ୍ୟତିକ୍ରମ କରିନି। କିନ୍ତୁ କାହିଁକି, କାହିଁକି ତମେ ମୋ ଜୀବନରେ ଏମିତି ଅନ୍ଧାର ବୁଟିଦେଲ? କାହିଁକି ଟିକିଲି ବଦଳରେ ତମ ମୋ ମୁଣ୍ଡରେ ଏମିତି କଳଙ୍କର ଟୀକା ଲଗେଇଦେଲ? ମୋ ଓଠରୁ ହସ ଛଡେଇ ନେଇ ମୋ ଆଖିରେ ଲୁହ ତମେ ଭରିଦେଲ କାହିଁକି?
ଲାଇଟଟା ଚେଞ୍ଜ କରୁନି। ହଁ, ଲାଇଟଟା ଚେଞ୍ଜ କରୁନି।
ଉତ୍ତର ଦିଅ ମତେ। ଏଥିରେ କାହାର ଦୋଷ?
ବାଳକୁ ଜୁମ୍ କରିଦବ।
ତମର ଦୋଷ ନା ମୋର ଦୋଷ ନା ସମୟର ଦୋଷ? ଉତ୍ତର ଦିଅ ମତେ, ଉତ୍ତର ଦିଅ। ମୁଁ ଜାଣେ ତମେ ମତେ ଉତ୍ତର ଦେଇପାରିବନି, କାହିଁକି ନା ଏଇଟା କଳିଯୁଗ। ଏଠି ସତ୍ୟ କହିବା ମହାପାପ। ଯେତେ ପାପ କରିବ ସେତେ ତମର ଭଲ ହବ। ଏଇଥିପାଇଁ ସମସ୍ତେ ତମକୁ କହୁଛନ୍ତି, ହେ କଳିଯୁଗ, ତତେ ଦୁରୁଜୁହାର।
ମୋର ଆଉ କାହା ଉପରେ ବିଶ୍ୱାସ ନାହିଁ। ସମସ୍ତଙ୍କ ପାଖରୁ ମୁଁ ଫେଲ ମାରି ସାରିଲିଣି। ଟଙ୍କା ଆଉ ମିଳିବନି କି ସେ ଶଳା ରସିକାକୁ ପତ୍ତା ମିଳିବନି। ସେଥିଲାଗି ମୁଁ ଡିସାଇଡ କରିଛି, ଏଇ ବରଗଛ ମୂଳରେ ମୁଁ ସୁଇସାଇଡ କରିବି।
ହଉ।
ନାଇଁ, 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 ନାଇଁ। ଏଇ ବରଗଛ ମୂଳେ କିଏ ଜଣେ ସାଧୁ ତପସ୍ୟା କରୁଛନ୍ତି। ଏଠି ସୁଇସାଇଡ କରିବା ଠିକ ହେବନି। ନା, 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 ମତେ ଅନ୍ୟ କୌଣସି ଜାଗା ଦେଖିବାକୁ ପଡିବ।
ଜୟ ବାବା ଗୋରଖନାଥଙ୍କର ଜୟ। ଇରେ ବାବା, ଆତ୍ମହତ୍ୟା ମହାପାପ ବର୍ଷ। ଭାଗବତରେ ଅଛି, କହିଲା କନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଆଉ ହୋଇ ସନ୍ତୋଷ ଭଗବାନ। କିରେ ବତ୍ସ, କି ସୁନ୍ଦର ଚେହେରା ପାଇଛ ତମେ, ତମେ ଜୀବନକୁ ନଷ୍ଟ କରିଦେବାକୁ ବସିଛ।
ଆଉ କଣ କରିବି ବାବା, ସେ ଶଳା ସରୁଆ ଆଉ ନାଲି ମିଠା ମୋ ଜୀବନ ବର୍ବାଦ କରିଦେଲେ। ମୋ ଜୀବନ ରଖିବି କାହିଁ ବାବା କହୁନ?
ଏ ଏ ଏ, ଧୈର୍ଯ୍ୟ ଧର ବତ୍ସ, ଧୈର୍ଯ୍ୟ ଧର, ତମର ସମସ୍ତ ଦୁଃଖ ଦୂର ହେବ ବତ୍ସ। ତମର ଆଉ କିଛି ଦିନ ମାନେ ଚିଟଫଣ୍ଡରେ ତମର ହରାଇଥିବା ସମସ୍ତ ଟଙ୍କାକୁ ପାଇବାକୁ ହେଲେ ତମକୁ ଆଉ 2 ମାସ ଅପେକ୍ଷା କରିବାକୁ ପଡିବ।
ବାବା, ଆପଣ ସତ କଥା କହୁଛନ୍ତି? ଆପଣ କୋଟି କୋଟି ଜୁହାର।
ଆରେ ବାବା, ମତେ ଟିକେ ବିଶ୍ୱାସ କର, ତମର ଆଶା ନିଶ୍ଚୟ ପୂରଣ ହବ।
ଯଦି ଆପଣଙ୍କ କଥା ସତ ହୁଏ, ତାହେଲେ ସେଇ ଟଙ୍କାରୁ ମୁଁ ତମକୁ ଅଧିକ ଦେବି।
ଆଜି କୋର୍ଟରେ ଡେଟ୍ ଥିଲା, ଆଉ ସେଇଥିପାଇଁ ସେମାନେ ମତେ ମାରିଦେବା ପାଇଁ ଚାହୁଁଛନ୍ତି।
ଆରେ ଜମା ବ୍ୟସ୍ତ ହୁଅନା, ମୁଁ ତାକୁ ମୋ ପୋଲିସ ଫାଇନାଲରେ କୋର୍ଟରେ
ଆପଣ ସତ କହୁଛନ୍ତି ସାର୍?
ସତ କହୁଛି।
ପ୍ରମିସ୍? ହେଲେ ସାର୍, ପ୍ଲିଜ ମତେ ହେଲ୍ପ କରିଦିଅନ୍ତୁ।
ଆରେ କାହିଁକି ବ୍ୟସ୍ତ ହଉଛ?
ନହେଲେ ସେ ଲୋକ ଗୁଡା ମତେ
ଆରେ ପହଞ୍ଚିବେ, ବ୍ୟସ୍ତ ହୁଅନା। ତମେ
ଆସିଛି ଦେଖିବାକୁ। ଜଣେ ଭଦ୍ର ମହିଳାକୁ ଧରି ଥାନା ଭିତରେ ତମେ କେମିତି
କଣ ହଉଛ ହୋ? ପ୍ରକାଶ ଦିବାଲୋକରେ ଜଣେ ସ୍ତ୍ରୀ ଲୋକକୁ ଧରି ଠେଇଁ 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 ନାଚୁଛ, କଣ ନା?
ତୁଲାକୁ ଗରମ, ନିଆଁକୁ ଗରମ। ସେଇଥିପାଇଁ ମୋ ବାପା ମୋ ନାଁ ଦେଇଛି ବେଟା, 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 ବେଟା। Best of luck. ଆସୁଛି ଇନ୍ସପେକ୍ଟର।
ସେ ମତେ ଆପଣଙ୍କ ଘରକୁ ପଠେଇ ଦେଇଛନ୍ତି। ତାଙ୍କ ଋଣକୁ ମୋ ଜୀବନରେ ମୁଁ କେବେ ହେଲେ ବି ଶୁଝି ପାରିବିନି।
ଆଚ୍ଛା, ତମ ଘରେ କଣ ଆଉ କିଏ ନାହାନ୍ତି?
ସମସ୍ତେ ଥିଲେ ବାବୁ, ମୋ ଘର ସଂସାରରେ ସମସ୍ତେ ଥିଲେ। ହେଲେ ଏମିତି ଗୋଟେ ଅଦିନ ଝଡ଼ ଯେ ମାଡ଼ି ଆସିଲା ଯେ ସବୁ କିଛି ଓଲଟ ପାଲଟ କରିଦେଲା, ଆଉ ମୋ ସଂସାରଟା।
କଥା ମନେ ପକେଇ ମୁଁ ଯଦି ତମ ମନରେ ଆଘାତ ଦେଇଥାଏ, ତାହେଲେ I am sorry. ଆଉ ଶୁଣ, ଆଜିଠୁ ତମେ ମୋ ସ୍ତ୍ରୀକୁ ତା ରୋଷେଇରେ ସାହାଯ୍ୟ କରିବ। ତମେ ଏ ଘରେ ରହିବା କଥା ମୁଁ ମୋ ଡାଡି ଆଉ ଆମ ଘରର ହୋମ ମିନିଷ୍ଟର ମାନେ ସପନା କାକାକୁ ଜଣେଇ ଦେଇଛି। ସେମାନେ ତମ ଦୁଃଖ କଥା ବୁଝି ତମକୁ ଏ ଘରେ ରହିବା ପାଇଁ ପରମିଶନ ମଧ୍ୟ ଦେଇ ଦେଇଛନ୍ତି। ଖୁସି ଆସ, ମୁଁ କାହାକୁ ସାଙ୍ଗରେ ନେଇ ଆସିଛି?
ରୋଷେଇରେ ସାହାଯ୍ୟ କରିବା ପାଇଁ ଭାଇ ଜଣେ ଚାକରାଣୀ ପଠେଇ ଦେଇଛନ୍ତି।
ସତ କହୁଛ ତମେ?
ହଁ, ଦେଖ, ଇଏ ହେଲେ ମୋ ମିସେସ୍।
ହଁ।
ଆରେ ମାନେ କିଏ?
କଥା କଣ କି, ମାନି ହଉଛି ତାଙ୍କ ନଣନ୍ଦ। ସିଏ ମୋ ପରି ଦେଖିବାକୁ, ଆଉ ତାଙ୍କ ନଣନ୍ଦ ଘର ଛାଡି କୁଆଡେ ଚାଲି ଯାଇଛନ୍ତି ତ, ସେଇଥିପାଇଁ ସେ ଭୁଲରେ ମତେ ମାନି ବୋଲି ଡାକିଦେଲେ।
ହେଲେ ତାଙ୍କ ନଣନ୍ଦ ନା ମାନି ବୋଲି ତମେ ଜାଣିଲ କେମିତି?
ନାଇଁ, କଥା କଣ କି ବାବୁ, ମୁଁ ଥରେ ବାବାଣୀକୁ ମନ୍ଦିରରେ ଦେଖିଥିଲି। ପଛରୁ ଦେଖି ମୋ ନଣନ୍ଦ ମାନି ବୋଲି ଭାବି ତାଙ୍କୁ ଡାକି ଦେଇଥିଲି। ଆଉ ତାଙ୍କୁ ଦେଖି ସାରିଲା ପରେ ମୁଁ ତାଙ୍କୁ କ୍ଷମା ମାଗି ଦେଇଛି। ବହୁତ ଦିନ ପରେ ତାଙ୍କୁ ଦେଖିଲି ତ, ସେଥିପାଇଁ ମୋ ମନଟା କାହିଁକି ଗଳି ହେଲା, ମୁଁ ମାନି ବୋଲି ଡାକିଦେଲି। ମତେ କ୍ଷମା କରିଦେବେ ବାବୁ।
ଆରେ, ଏଥିରେ କ୍ଷମା ମାଗିବାର କଣ ଅଛି? ଏମିତି ବେଳେ ବେଳେ ହୁଏ। ତା ଛଡା ତମେ ଦି ଜଣ ଯେତେବେଳେ ଆଗରୁ ସାକ୍ଷାତ ହେଇ ସାରିଛ, ଉଭୟ ଉଭୟଙ୍କ ଭିତରେ ପରିଚିତ ହେବା ପାଇଁ କୌଣସି ଅସୁବିଧା ନାହିଁ। ଆଚ୍ଛା, ଯଦି ଖରାପ ନ ଭାବିବ, ଆଜିଠୁ ମୁଁ ତମକୁ ଭାଉଜ ଡାକିଲେ ଚଳିବ? ତମ ନଣନ୍ଦ ଦେଖିବାକୁ ମୋ ଖୁସି ପରି। ଧରିନିଅ ଆଜିଠୁ ସେ ତମ ନଣନ୍ଦ।